କମାଲ କରିଦେଉଛ।
ସତ ନା?
ଟେଷ୍ଟ କର। 1 2 1। ଟେଷ୍ଟ ଅଛି। ତା ଉପରେ ଟିକେ ବଟର ମରା ହେଇଛି।
ଆଉ ପୁଣି ରେକର୍ଡ କଣ ଦରକାର?
ଗୋଟେ ଦୋସା ରେଡ଼ି। ଖାଇବି ଟିକେ, ଖାଇବି ଟିକେ।
ନା।
ଆଉ ଗୋଟେ ଚାଲିଛି ପ୍ରୋସେସିଂ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ଆସି ଟାଇମ୍ ହେଇଗଲାଣି 8:30। ଆଉ ମୁଁ ଉଠିକି ସକାଳୁ ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ବି କରିସାରିଲାଣି। ଆଉ ଦେଖାଯାଉ, ଟିକେ ଦୋସା ବନେଇବି। ଆଉ ଏଠି ଗୋଳି ଦେଇଛନ୍ତି, ମୁଁ ବନେଇଦେବି ଦୋସା, ଇନଷ୍ଟାଣ୍ଟ ଦୋସା। ଆଉ ଚାଉଳ ଆଉ ସୁଜି ପଡ଼ିଛି, ଚାଉଳ ଗୁଣ୍ଡ ଆଉ ସୁଜି, ବାସ୍।
ଭିଡ଼ିଓ ପାଇଁ ବନେଇ।
ହୁଁ।
ଲୁଣ ଜାଗାରୁ ଲୁଣ ହେଇଥିବ।
ଲୁଣ ପକେଇ ନାହିଁ।
ଜଷ୍ଟ ଟିକେ ପକେଇଛି ପାଣି ପୁରେଇକିରି।
ଦୋସା ରେଡ଼ି। ତା ଉପରେ ଟିକେ ବଟର ମରା ହେଇଛି।
ଆଉ ପୁଣି ରେକର୍ଡ କଣ ଦରକାର?
ଗୋଟେ ଦୋସା ରେଡ଼ି। ଖାଇବି ଟିକେ, ଖାଇବି ଟିକେ।
ନା।
ଆଉ ଗୋଟେ ଚାଲିଛି ପ୍ରୋସେସିଂ। ଦୋସା ରେଡ଼ି।
ନା, ଏଇଟା ଜିରୋ ଅଏଲ୍।
Zero oil.
ନେ, ଜିରୋ ଅଏଲ୍ କ'ଣ ସବୁଥିରେ ଲାଗିଯାଉଛି?
ଟେଷ୍ଟ କିନ୍ତୁ ଖତରନାକ କରି କହୁଛି। ତା ସହିତ ଟିକେ ଚଟଣି। ପ୍ଲେଟ୍ ସଫା, ପୁଣି ଆଉ ହେଉଛି, କାରଣ ସେତିକିରେ ପେଟ ପୁରିଲାନି। ଗୋଟେ ମୁଁ ନଉଟଉଛି।
ହେଇନି।
ଦୋସାକୁ ଛିନଛତ୍ର କରିଦେଇଛନ୍ତି। ଆଉ ଖାଇବ? ଆଉ ଗୋଟେ। ଆମେ ଚାଲିଲୁ ଆଉ ଗୋଟେ ପ୍ରୋସେସ୍କୁ। ଗରମ ଗରମ।
ଫ୍ଲେମ୍ କମ୍ କର, ଫ୍ଲେମ୍ କମ୍ କର।
ହଁ, ଫ୍ଲେମ୍ କମ୍ କରୁଛି।
କଣ କମ୍ କରୁଛୁ? ଫ୍ଲେମ୍ କମ୍ କର।
ଏଇଟା ଛିନଛତ୍ର ହେଇଗଲା, ତଥାପି ଚେଷ୍ଟା କରିଛି। ଏଠି ପ୍ଲେଟ୍ ଆସି ହାଜର, ତଥାପି ଚେଷ୍ଟା କରିଛି, ଚେଷ୍ଟା କରିଛି, ଛିନଛତ୍ର ହେଇଗଲା। ତମ ଦେଖିବା ତ ବନେଇ ପାରିଲିନି, କିନ୍ତୁ ଚେଷ୍ଟା ତ କରିଛି। ଆଉ ହଉ, ଆଉ ଗୋଟେ ଚେଷ୍ଟା କରେ। ତ ଏବେ ଆସି ଟାଇମ୍ ହେଲାଣି 11ଟା। ଏପଟେ ଭାତ ଆଉ ଏପଟେ ଆଳୁ, ବାଇଗଣ, ଟମାଟୋ, ସୋରିଷ ମସଲା ଦିଆ ହିଁ ତରକାରୀ ସରିଲାଣି। ଆଉ ଏପଟେ ଇଏ ଦେଖନ୍ତୁ, ଗୋଟେ ପିଲାକୁ। କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ?
ପାନି।
ପାଣି ଯାଅ, ଆଣିକି ଆସ। ତ ଏବେ ତ ଟାଇମ୍ 12ଟା ବାଜିଲାଣି। ସେ ଖାଲି ତଳୁ ପାଣିଟା ନେଇକି ଆସିଲେ ଆମେ ଖାଇବୁ। ଆଉ କ'ଣ ଟିଫିନ୍ ବି ବନେଇବି, କାଲି ବନେଇ ନଥିଲି। ଆଉ ହାଇଦ୍ରାବାଦର ବଡ଼ ପ୍ରୋବ୍ଲେମ୍ ହେଉଛି ପାଣି। ଆଉ ଆମର କିଣିକି ପାଣିଟା ପିଉଛୁ। ଆଉ ଆକ୍ୱାଗାର୍ଡ଼ ତ ଲାଗିନି, ସେ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିବା କଥା। କାହିଁକି ହେଇଛ?
ଧଇଲୁ, ମେଲ୍ଟ ହେଇଯିବ।
ତମକୁ ଗୋଟେ ଥଣ୍ଡା।
ମତେ ଥଣ୍ଡା ହେଲା। ଆଇସ୍କ୍ରିମ୍ ତ ବହୁତ ଦିନ ହେଲା ଖାଇନି, ମନେ ପଡ଼ିଲା, ଖାଇଦେଲି।
ପାଣି ପିଇ ଯାଇକି ଏଇ ନାଟକ କରୁଛନ୍ତି। ନିଅ, ନିଅ।
ଆମ ଅଛି।
ଉପରଟା ଚେରିଟା। ଥଣ୍ଡା ଟିକେ ଭଲ ହେଇଗଲା ନା?
ମୁଁ ଆଇସ୍କ୍ରିମ୍ ଖାଇଥିଲି, ଖାଇନି।
ଆଉ ଟିଫିନ୍ ବନିଆ ହବ। ଏଇଟା ସୁଜି ଉତ୍ଥପମ ହବ। ଏପଟେ ଲଙ୍କା ପିଆଜ କଟା ହଉଛି, ଏପଟେ ଭାତ ଆଉ ସୋରିଷ ମସଲା ଆଳୁ ବାଇଗଣ ଟମାଟର କରି। ଚାଲ ଖାଇଦେବା, ଆସ। ମୁଁ ତାକୁ କାଟିବି, ତମେ ରଖ। ଆଗ ଖାଇଦେବା, ପେଟ ପୂଜା କରିସାରିବା, ତାପରେ ଯୋଉ କାମ। ଚାଲ।
ଚାଲୁନୁ।
ତ ଆମେ ଚାଲିଲୁ ଏବେ ଖାଇବାକୁ। ଖାଇସାରିଲେ ଆପଣମାନଙ୍କ ସହିତ କଥା। ବାସନ କୁସନ ସବୁ ଧୁଆ ଧୁଇ ହେଇଗଲା। ଏପଟେ ଆମର ଟିଫିନ୍ ବନୁଛି, ସୁଜି ଉତ୍ଥପମ, ଉତ୍ଥପମ ନା କ'ଣ?
ଥପମ।
ଉତ୍ଥପମ। ତ ଚାଲନ୍ତୁ। ଆଉ ଗାଜର ନାହିଁ।
ଓଡ଼ିଆ ଭାଷାରେ କହନ୍ତି ସୁଜି ଚକୁଳି।
କମାଲ କରିଦେଉଛ।
ସତ ନା?
ହୁଁ।
थोड़ी देर ठहर जा सही। ଆମେ ଖାଲି ଖାଇବୁ ଆଉ।
ବୋଉ ଦେଖୁ ତ, ଏ ଟୋକା ଶିଖିଲା କୋଉଠୁ?
ପ୍ୟାନ୍ ଗରମ, ତାପରେ ଟିକେ ପଡ଼ିଲା ତେଲ। ଏଇ ତେଲ କ'ଣ ଗଡ଼ିଗଲା? ହେଇ ମୋ ହାତ। ତାପରେ ଟିକେ ପଡ଼ିଲା ତେଲ, ତାପରେ ଟିକେ ପଡ଼ିଲା ତେଲ। ଏଇ ଇଏ କେଉଁ ଷ୍ଟାଇଲରେ ରହୁଛି?
ଉତ୍ଥାପନ।
ତାପରେ ଟିକେ ଜିରା। ଯେ ଥାଉ ଥାଉ, ମୁଁ ପୋଛିବି। ଲେଟ୍ ହେଲାଣି ତମେ। ତାପରେ ପଡ଼ିଲା, ସେଥିରେ କ'ଣ ପଡ଼ିଛି ମେଣ୍ଟାଲ? ସୁଜି ଆଉ କ'ଣ? ଏଇ ସେତିକି ହବ, ବେଶୀ ନଦନି। ତାପରେ ଟିକେ ପଡ଼ିଗଲା ଜିରା। ବାସ୍। ତାପରେ ଧନିଆ ପତ୍ର। ଜାଳ ଟିକେ କମ୍ କର। ତାପରେ କିଛି ପିଆଜ, ଲଙ୍କା। ଟିକେ ହାତ ସ୍ପିଡ଼ି ଚଲାଅ, ତଳ ପଡ଼ିଯିବ।
ତଳ ପୋଡ଼ି ଦରକାର ନା, ସେଥିପାଇଁ ପଡୁଛି।
ତାପରେ ପଡ଼ିଗଲା ପିଆଜ। ବାସ୍, ହେଇଗଲା। ତାପରେ ଲଉଟ ସୁଜି ଆଉ ଇଏ ଅଟା ଚାଉଳ।
ତ ସାମ୍ନାରେ ବନଉଛି, ପଛପଟେ ବନଉନି।
ସୁଜି ଆଉ ଦହି, ବାସ୍, ଆଉ କିଛି ନାହିଁ। ଏବେ ଟିକେ ପଡ଼ିଗଲା ଚିଲି ଫ୍ଲେକ୍ସ, ମାନେ ସୁନ୍ଦର ଦେଖାଯିବା ପାଇଁ, ଆଉ କିଛି ନୁହେଁ। ଆପଣ ଚାହିଁଲେ ଏଥିରେ ଗାଜର, ଟମାଟର, ତା ଉପରେ କ୍ୟାପ୍ସିକମ୍ ବି ପକାଇ ପାରିବେ, ନୁହଁ କି? ତେଲ ତ ବେଶୀ ପଉନି। ବାସ୍, ହେଇଗଲାଣି ବା। ଓଲଟା ପଲଟା କର। ପୁରା ପୋଡ଼ିକିରି ଅଙ୍ଗାର। ଦେଖିବା।
1, 2, 3।
ନାଇଁ, ଏଇଟା ଠିକ୍ ହେଇଛି। ଇଏ ତ ଟିକେ ମୋଟା ହେଇଗଲା ବୋଧେ, ନୁହେଁ କି ଏଇଟା?
ଏଥିରେ ଆଉ ଟିକେ ପାଣି ପଡ଼ିବ। 1, 2, 3।
ଏବେ ରୁଟି ଟିଫିନ୍ ପ୍ୟାକ୍ ହବ। ଟେଷ୍ଟ କର। 1, 2, 1। ଟେଷ୍ଟ ଅଛି।
ଟିକେ ଲୁଣ କମିଗଲା।
ଲୁଣ ଟିକେ କମିଗଲା ଆଉ ତିନିଟା ଦେଇଦେଉଛି।
ତାକୁ ତିନିଟା ଦେଇଦେ, ଗୋଟେ ଉପରେ ଗୋଟେ। ବ୍ଲାକ୍ ସଲ୍ଟ ଟିକେ ବାହାର, ଲୁଣ କମ ଅଛି।
ହଁ, ହଉ, ବାସ୍। ମେୟୋନିଜ୍ ଆଉ ସେଜୱାନ୍ ଦେଇଦେଲି। ହଁ।
ତା ଲୁଣ ଦେ ନା।
ହଁ, ହଉ।
ମେୟୋନିଜରେ ଲୁଣ ଅଛି।
ତାଙ୍କର ଏବେ ଟିଫିନ୍ ରେଡ଼ି। ଡ୍ୟୁଟି ଟାଇମ୍ ଆସିଗଲାଣି, ପିଲାଙ୍କୁ ନିଦ ଲାଗିଲାଣି। ଉଠିକି ବାହାରିକି ଯାଅ। ଓ, ତମ ଟିଫିନ୍ ନିଅ।
ମେହବୁବା ତୁ ମେରି।
ଏବେ ଜଷ୍ଟ ଶୋଇକି ଉଠିଲି। ଟାଇମ୍ 5:30 ବି ହେଇଗଲାଣି। ପାଗଟା ବି ସେମିତି ଟିକେ ମାନେ ଘୋରା ଘୋରା କରିଛି, ସେଥିପାଇଁ ଟିକେ ନିଦ ଭାଗିଲାନି। ତ ଦେଖ, ରୋଷେଇ ଷ୍ଟାର୍ଟ କରିବା। ଆଉ ଏପଟେ ଆଳୁ ଭଜା ବସେଇଛି, ପରିବା ଆକ୍ଚୁଆଲି ସବୁ ସଜା। ଏପଟେ ଅଟା ଦଳିକି ଟିକେ ଥୋଇ ଦେଇଥିଲି। ଟିକେ ଥୋଇଦେଲା ପରେ ପୁରା ନରମ ହେଇଯାଏ ନା। ତ ଚାଲନ୍ତୁ। ନା, ସେପଟେ ଭଜା ଆଉ ଟିକେ ହେବ।
ଗୋଟେ ରୁଟି ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 10ଟା ଆଉ ମୋର ଖିଆପିଆ ବି ସରିଲାଣି। ମୁଁ ବସିକି ଏବେ ଟିଭି ଦେଖୁଛି। ଆଉ ରୁଟି ଆଉ ଆଳୁ ଭଜା ତ କରିଥିଲି, ଆପଣମାନେ ଦେଖିଥିଲେ, ଖାଇସାରିଲାଣି। ତ ସିଏ ଆସିଲା ବେଳକୁ ଆଜି ଅଫିସରୁ ତ ବି ସିଫ୍ଟ ତ ଆସିଲା ବେଳକୁ 10ଟା 40 ହେଇଯିବ। ବାସ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିବୁ। ତ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଟାଟା। କାଲି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Good night all of you.